ଗର୍ଭବତୀ ମହିଳାଙ୍କୁ ନେଇ ଘର ଭିତରେ ଡାକ୍ତର କରୁଥିଲା ଏମିତି। ଖୋଜି ଖୋଜି ଗର୍ଭବତୀ ମହିଳାଙ୍କୁ ବାଛୁଥିଲା ଡାକ୍ତର। ଆଉ କିଏ ପିଲା ଜନ୍ମ କରିବାକୁ ଯାଉଥିଲେ, ସେହି ମହିଳାଙ୍କୁ ନିଜ ଘରକୁ ଡାକୁଥିଲା। ଆଉ ଯାହା ସବୁଠୁ ବଡ଼ ଅପରାଧ, ତାହା ନିଜ ଘର ଭିତରେ ମହିଳାଙ୍କ ସହିତ କରୁଥିଲା। କିନ୍ତୁ ଆଜି ଡାକ୍ତରର ସବୁକିଛି ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ସୋଫା ଉପରେ ହାଫ୍ ପ୍ୟାଣ୍ଟ ପିନ୍ଧି ବସିଛି ସେଇ ଡାକ୍ତର, ଆଉ ତାକୁ ଘେରିକି ଅଛନ୍ତି ଅନେକ ଲୋକ। କାରଣ ଆଜି ଏଇ ଡାକ୍ତର ଯାହା କିଛି କରିଦେଇଛି, ଆଜି ଏଇ ଡାକ୍ତର ଯାହା କିଛି କାଣ୍ଡ ଘଟାଇ ଦେଇଛି, ସାରା ସହର ଯେମିତି ଏଇ ଡାକ୍ତରର ଅସଲ ଚେହେରା ଦେଖିଦେଇଛି। ହଁ ଆଜ୍ଞା, ଜଣା ପଡ଼ିଗଲା ସତ, ଜଣେ ଡାକ୍ତର ସାଜି ନିଜ ଘର ଭିତରେ କ'ଣ ସବୁ କରୁଥିଲେ ଏଇ ବ୍ୟକ୍ତି ଜଣକ। ଗର୍ଭବତୀ ମହିଳାଙ୍କୁ ବାଛି ବାଛି ଆଣୁଥିଲା ଆଉ ଘର ଭିତରେ କବାଟ ଦେଇ ସବୁକିଛି ଦେଖୁଥିଲା, ଯାହାକୁ ଇଂରାଜୀରେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କୁହାଯାଏ। ହଁ ଆଜ୍ଞା, ଯେଉଁ ଅଲ୍ଟ୍ରାସାଉଣ୍ଡ ବିନା ରେଜିଷ୍ଟରରେ କରିବା ଆଇନ ପକ୍ଷେ ଅପରାଧ ହୋଇଥାଏ, ସେହି ଅଲ୍ଟ୍ରାସାଉଣ୍ଡ ଆଜି ଡାକ୍ତର ଲୁଚି ଲୁଚି ଗର୍ଭବତୀ ମହିଳାଙ୍କୁ କରୁଛି, କେହି ଜାଣିପାରିବେନି ବୋଲି। ଏମିତି ଆଜି ନୁହେଁ କି କାଲି ନୁହେଁ, ବର୍ଷ ବର୍ଷ ଧରି ଘର ଭିତରେ କବାଟ ବନ୍ଦ କରି ଏମିତି କରି କରି ଆସୁଥିଲା ଡାକ୍ତର। ଆଉ ଗର୍ଭବତୀଙ୍କ ଠାରୁ ଟଙ୍କା ନେଇ ସେମାନଙ୍କ ପେଟରେ କ'ଣ ଅଛି, ପୁଅ ଅଛି ନା ଝିଅ ଅଛି ବୋଲି ତାକୁ ସବୁ କହୁଥିଲା। ଏମିତି ସବୁଦିନ ଚାଲିଥିଲା। ସବୁଦିନ ଦଲାଲ ଲଗାଇ ଡାକ୍ତର ଗର୍ଭବତୀ ମହିଳାଙ୍କୁ ଘର ଭିତରେ ଲିଙ୍ଗ ନିରୂପଣ କରୁଥିଲେ। କିନ୍ତୁ ଏହିସବୁ ଯେମିତି ଆଜି ଧରା ପଡ଼ିଯାଇଛି, ଆଉ ଜଣେ ଭଦ୍ର ଡାକ୍ତର ତଳେ ଥିବା ସେ ଅଭଦ୍ରାମୀ ଚେହେରା ଆଜି ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି।
ମୁଁ ଜଏଣ୍ଟ ଡାଇରେକ୍ଟର ଚାଇଲ୍ଡ ହେଲ୍ଥ ଆଉ ନୋଡାଲ ଅଫିସର PCPNDTର ଅଛି ଷ୍ଟେଟ୍ରେ। ଆମେ ମାନେ ଇଏ ତ ଆଉ ଥରେ ବି ଆମେ ଧରିଥିଲୁ ଏଇଠି, ଆଉ ସବୁବେଳେ କମ୍ପ୍ଲେନ୍ ଆଙ୍କର ଆସୁଛି ଆମକୁ। ଆଗରୁ ମେ ମାସରେ ଆମେ ଧରିଥିଲୁ, ମାନେ ମୁଁ ମୋର ଟେନ୍ୟୁର ଭିତରେ କହୁଛି, ତା ପୂର୍ବରୁ ବି ଧରା ପଡ଼ିଥିଲେ। ହେଲା, ମୁଁ 5 ଇୟର୍ସ ହେଲା ଯେଉଁ ରହିଲି, ତା ଭିତରେ ମେ ମାସରେ ଆମେ ଥରେ ଧରିଥିଲୁ। ପୁଣି ତାଙ୍କର ରେଗୁଲାର ତାଙ୍କ ନାଁରେ କମ୍ପ୍ଲେନ୍ ହେଲା କି ସେ ଲିଙ୍ଗ ନିରୂପଣ କରୁଛନ୍ତି ଆଉ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ଅନରେଜିଷ୍ଟର୍ଡ ଇଏରେ। ତେଣୁ ଆମେ ଆମର ମୋଡାଲିଟିଜ୍ ଫାଇନାଲ୍ କଲୁ। ତାଙ୍କର ଅଛନ୍ତି ଦଲାଲ ସବୁ, ଜଣେ ଦଲାଲ ଭିତରେ ଅଛନ୍ତି, ଧରା ପଡ଼ିଛନ୍ତି। ହଁ।
ମୁଁ ଇନ୍ସପେକ୍ସନ୍ ଟିମ୍ରେ ଅଛି। ମୁଁ ଆସିଥିଲି ଏଇଠି, ଆମର ଅଲ୍ଟ୍ରାସାଉଣ୍ଡ ହେଉଛି, ଇଲିଗାଲ ସେକ୍ସ ଡିଟର୍ମିନେସନ୍ ହେଉଛି ବୋଲି ଆମକୁ ଇନଫର୍ମେସନ୍ ଥିଲା। ଆମେ ଆସିଥିଲୁ ଏଠି ରେଡ୍ କରିବା ପାଇଁ। ରେଡ଼୍ରେ ଅଲ୍ଟ୍ରାସାଉଣ୍ଡ ସେ କରୁଥିବାର ଆମେ ଦେଖିଲୁ। ଦେଖିଲା ପରେ ଆମେ ତାଙ୍କୁ ରେଡ୍ କରିକି ବର୍ତ୍ତମାନ ଧରିଛୁ।
ହଁ ଆଜ୍ଞା, କଟକ ମଙ୍ଗଳାବାଗ ଫ୍ରେଣ୍ଡ କଲୋନୀରେ ଏହି ଡାକ୍ତର ପୁଣ୍ୟ ଶ୍ଲୋକ ଦାସ ଗର୍ଭବତୀ ମହିଳାଙ୍କ ପେଟରେ ଥିବା ପିଲାର ଲିଙ୍ଗ ନିରୂପଣ କରୁଥିଲେ। ପୂର୍ବରୁ ଏମିତି ସମାନ ଅଭିଯୋଗରେ ଡାକ୍ତର ପୁଣ୍ୟ ଶ୍ଲୋକ ଦାସ ଦୁଇଥର ଗିରଫ ହୋଇ ଚାକିରିରୁ ନିଲମ୍ବିତ ହୋଇଥିଲେ ମଧ୍ୟ ପୁଣି ଚାକିରିରେ ଜଏନ୍ କରିଥିଲେ। ହେଲେ ତାପରେ ଅଭ୍ୟାସଗତ ଏଭଳି ଅପରାଧ କରିବା ପୁଣି ଡାକ୍ତର ଆରମ୍ଭ କରିଦେଇଥିଲେ। କିନ୍ତୁ ଆଜି ଏ ଡାକ୍ତରଙ୍କ ସବୁ ଖେଳ ଯେମିତି ସରିଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ କଟକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆସି ଡାକ୍ତରଙ୍କ ଘରେ ରେଡ୍ କରି ଲିଙ୍ଗ ନିରୂପଣ ମେସିନ୍, ଜେଲି, ଔଷଧ, କିଛି ଟଙ୍କା ଜବତ କରିବା ସହିତ ତିନି ଜଣ ଦଲାଲଙ୍କୁ ମଧ୍ୟ ଅଟକ ରଖିଛନ୍ତି, ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କୁ ଏଠାକୁ ଲିଙ୍ଗ ନିରୂପଣ ପାଇଁ ବୁଝାଇ ସୁଝାଇ ଆଣୁଥିଲେ। ଖାଲି ଦେଖିବାକୁ ବାକି ରହିଲା, ଏହି ଡାକ୍ତରଙ୍କୁ ପୋଲିସ ଆଗକୁ କେଉଁ ଦଣ୍ଡ ଦେଉଛି। କଟକ ଚୌଦ୍ୱାରରୁ ସାଉଥି ସାଗରଙ୍କ ରିପୋର୍ଟ, ଏବାନ ଓଡ଼ିଆ।